ମୁଁ ଜିତେନ୍ଦ୍ର ରାଉତ, କୋରୋ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ମୋର ସର୍ବପ୍ରଥମେ ମୁଁ କୋରୋ ପଞ୍ଚାୟତର ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଭାଇ ବନ୍ଧୁ ଯୁବକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା।
ସାର୍, ଆପଣ ପଞ୍ଚାୟତରେ ନିର୍ବାଚିତ ହୋଇ ଆସିଲେ କ'ଣ କରିବେ?
ମୋର ତ ଟୁଲ୍ ଚିହ୍ନ। ପଞ୍ଚାୟତ ନିର୍ବାଚନରେ ମୁଁ ସେତିକି ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି, ମୁଁ ବିଜୟ ହେଇକି ଆସିଲେ ମୋର ପଞ୍ଚାୟତରେ ମୁଁ ଆଦର୍ଶ ପଞ୍ଚାୟତ ଭାବେ ଗୋଟେ ଗଠନ କରିବି ବୋଲି ଚିନ୍ତା କରିଛି ଏବଂ ବ୍ଲକ ସ୍ତରରେ ଆମର ଯେତେ ଗୁଡ଼ିଏ ଯୋଜନା ରହୁଛି, ସେଟାକୁ ଠିକ୍ ଢଙ୍ଗରେ କେମିତି ଆସି କୋରୋ ପଞ୍ଚାୟତରେ କୋରୋ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ। ଏଇଟା ତ ମୋର ନିଶ୍ଚିତ ଭାବେ ମୁଁ କହିବି କି ଆଗରୁ ସେ ମନୋଭାବ ମନୋବୃତ୍ତି ମୋର ଆଗରୁ ଅଛି କି ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ ମୁଁ ନିଶ୍ଚିତ ପହଞ୍ଚିଛି। ଆହୁରି ବି ମଧ୍ୟ ଚେଷ୍ଟା କରୁଛି ବି ଆଗକୁ ମୁଁ ବହୁତ କିଛି ଲୋକଙ୍କ ପାଖରେ ପହଞ୍ଚିବି କି ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ଜୀବନଟା ଏମିତି ଲୋକଙ୍କ ସେବାରେ ବିତେଇ ଦେବା ପାଇଁ ମୋର ବହୁତ ଇଚ୍ଛା କି ବହୁତ ବି ମୁଁ ସେଥିରେ ବହୁତ ଖୁସି ଅଛି।
ସାର୍, ଆପଣ
ସେବା କରି ମୁଁ ବହୁତ ଖୁସି ଲାଗୁଛି ମୋତେ।
ବିଜୁ ଜନତା ଦଳ ତରଫରୁ ଆପଣ
ପ୍ରାର୍ଥୀ।
ପ୍ରାର୍ଥୀ ଆପଣ। ଇଏ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଜଣେ ସମିତି ସଭ୍ୟ ପ୍ରାର୍ଥୀ, ଜଣେ ଯୋଦ୍ଧା, ଜଣେ ଯୁବପିଢ଼ିକୁ ଆହ୍ୱାନ ଦେଉଛନ୍ତି, ଜଣେ କର୍ମବୀର। ଆଉ ଆପଣ ଦେଖନ୍ତୁ, ଖୁବ୍ କମ୍ ଏଜ୍, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସୁନାମଧନ୍ୟ ସୋସିଆଲ ୱାର୍କର, ସମାଜସେବୀ ଜିତୁ ବାବୁ।